Hi friends, welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା। ଆଜି ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଏଇ ଭିଡ଼ିଓଟି କେଉଁଥିପାଇଁ ଅଛି। ସୋ ମୁଁ ଆପଣମାନଙ୍କୁ ଦେଖେଇବି ମୋ ପାଖରେ କେତିକି ଇୟରିଙ୍ଗସ୍ ଅଛି, ମୋର କେତେ ଇୟରିଙ୍ଗସ୍ କଲେକ୍ସନ୍ସ ଅଛି, ମୁଁ ଆପଣଙ୍କୁ ଶୋ କରେଇବି। ମୋ ପାଖରେ ବେଶୀ କିଛି ଇୟରିଙ୍ଗସ୍ ନାହିଁ, ବଟ୍ ଯେତିକି ବି ଅଛି ମୁଁ ଆପଣଙ୍କୁ ଦେଖେଇବି। ସବୁ ଜିନିଷର କଲେକ୍ସନ୍ସ ରଖିବାକୁ ବହୁତ ପସନ୍ଦ, ଲାଇକ୍ ଲିପଷ୍ଟିକ୍ ହଉ, ଇୟରିଙ୍ଗସ୍ ହଉ, ବିନ୍ଦି ହଉ, ଜୁଏଲାରୀ ହଉ, ମୋତେ କଲେକ୍ସନ୍ସ ରଖିବାକୁ ବହୁତ ପସନ୍ଦ। ବଟ୍ ମୁଁ ତାକୁ କେବେ ୟୁଜ୍ କରେନି, ମୋଷ୍ଟଲି ୟୁଜ୍ କରେନି ମୁଁ ବେଶୀ। ଆଉ ଲିପଷ୍ଟିକ୍ ବହୁତ ୟୁଜ୍ କରେ, ବଟ୍ ଜୁଏଲାରୀ ଟାଇପ୍ ଜିନିଷ ମୁଁ ବହୁତ କମ୍ ହିଁ ୟୁଜ୍ କରେ। ଆଉ ମୁଁ ପ୍ରାୟ ଟାଇମ୍ ମୋର ଗୋଲ୍ଡ ଇୟରିଙ୍ଗ, ଛୋଟ ବାଲା ଇୟରିଙ୍ଗସ୍ ମୁଁ ପିନ୍ଧେ। ଏଗୁଡ଼ା ସବୁ ଯଦି ମୁଁ ବାଇଚାନ୍ସ କେଉଁ ଫଙ୍କସନ୍ ବଗେରାକୁ ଯାଏ ଯଦି, ତାହେଲେ ପିନ୍ଧେ, ନହେଲେ ମୋର ସବୁ କଲେକ୍ସନ୍ସ ହିଁ ରଖେ। ମୁଁ ଏମିତି କିଛି କେବେ ବି ୟୁଜ୍ କରେନି। ଆସନ୍ତୁ, ଦେଖାଉଛି ମୋ ଇୟରିଙ୍ଗସ୍। ଏଇ ଇୟରିଙ୍ଗସଟା ମୁଁ ମିନ୍ତ୍ରାରୁ କିଣିଥିଲି। ମୋତେ ପଡ଼ିଥିଲା ଆବାଉଟ୍ 250 ଆରାଉଣ୍ଡ ମୋର ଏଇଟା ପଡ଼ିଥିଲା। ମୋତେ ବହୁତ ଆକ୍ଚୁଆଲି କଷ୍ଟଲି ପଡ଼ିଯାଇଥିଲା, ବଟ୍ ସେତିକି ପ୍ରାଇସ୍ରେ ମୋତେ କାହିଁ ଲାଗେନି କେବେ ବି। ମୁଁ ତାକୁ ଥରେ ଦୁଇଥର ପିନ୍ଧିଛି। ମୁଁ ମୋ ବର୍ଥଡ଼େ ପାଇଁ ଏଇ ଇୟରିଙ୍ଗସଟା କିଣିଥିଲି। ସେକେଣ୍ଡ, ଏଇ ଇୟରିଙ୍ଗଟା ମୋତେ ଜଣେ ମୋ ଭାଇ ଗିଫ୍ଟ କରିଥିଲେ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ମୋତେ ଏଇଟା ବହୁତ ବହୁତ ହି ପସନ୍ଦ, କାହିଁକିନା ଏଇଟା ବହୁତ ଲାଇଟ୍ ୱେଟ୍। ତାକୁ ମୁଁ ବହୁତ ଥର ପିନ୍ଧିଛି। ଆଉ ବେଶୀ କରି ମୁଁ ସଲୱାର କମିଜରେ ଆକୁ ପିନ୍ଧିବାକୁ ବହୁତ ଭଲ ପାଏ। ଏଇ ଇୟରିଙ୍ଗସଟା ମୁଁ କିଣିଥିଲି ରାଉରକେଲାରେ ପଢ଼ୁଥିଲା ବେଳେ। ମୋର ତ ଆକ୍ଚୁଆଲି ମନେ ନାହିଁ, ଗୋଟେ ଛୋଟ ମେଳାରୁ କିଣିଥିଲି, ଯେଉଁଟାକି ଉଦିତନଗରରେ ବସିଥିଲା। ମୋର ଆକ୍ଚୁଆଲି ବହୁତ ବର୍ଷ ହେଇଗଲାଣି, ନାଁଟା ମନେ ପଡ଼ୁନି ମେଳାର, ବଟ୍ ମୁଁ ସେଇଠୁ କିଣିଥିଲି। ମୁଁ ଆକୁ ଥରେ ପିନ୍ଧିଥିବି, ଫଟୋସୁଟ୍ ପାଇଁ ମୁଁ ପିନ୍ଧିଥିବି। ଏଇଟା ବି ମୁଁ ସେଇ ସେମ୍ ମେଳାରୁ କିଣିଥିଲି ରାଉରକେଲାରେ। ଆଉ ଏଇଟା ବି ମୁଁ ଥରେ ଦୁଇଥର ହିଁ ପିନ୍ଧିଛି। ମୁଁ ଶାଢ଼ୀ ସହିତ ହିଁ ଆକୁ ପିନ୍ଧିଛି। ଏଇଟା ମୋତେ ଜଣେ ମୋ କାଲକାଟାରେ ମୋ ମାଉସୀ ଜଣେ ପଠେଇଥିଲେ, ମୋତେ ଗିଫ୍ଟ କରିଥିଲେ। ଆଉ ବହୁତ ବହୁତ ଇୟର୍ ପୁରୁଣା ଇୟରିଙ୍ଗସ୍, ସେଇଥିପାଇଁ ଟିକେ କଲର୍ ଫେଡ଼୍ ବି ହେଇଯାଇଛି। ଆକୁ ମୁଁ ପ୍ରାୟ ଶାଢ଼ୀ ସାଙ୍ଗରେ ପିନ୍ଧିଛି। ମୋତେ 5-6 ଥର ମୁଁ ତାକୁ ପିନ୍ଧିଥିବି। ମୋତେ ବହୁତ ହିଁ ଭଲ ଲାଗେ ଏଇ ଇୟରିଙ୍ଗସଟା। ଏଇଟା ନୂଆ ହିଁ ଅଛି, ମୁଁ କେବେ ବି ତାକୁ ଟ୍ରାଏ କରିନି। ଏଇଟା ମୋତେ ଛୋଟ ପେଣ୍ଡି ଟାଇପ୍ର ମୋତେ ବହୁତ ପସନ୍ଦ। ମୋତେ ଆକ୍ଚୁଆଲି ପେଣ୍ଡି, ଝୁମକା ଏସବୁ ବହୁତ ପସନ୍ଦ। ଏଇଟା ମୋତେ ଛୋଟଟା ଲାଗେ, ବହୁତ ହିଁ ଭଲ ଲାଗେ, କିନ୍ତୁ ମୁଁ କେବେ ତାକୁ ଟ୍ରାଏ କରିନି। ଯଦି ପିନ୍ଧିବି, ମୁଁ ସଲୱାର କମିଜରେ ସିଓର ପିନ୍ଧିବି ୟାକୁ। ମୁଁ କଭର୍ କାଢ଼ି ଦେଇଛି ଆପଣମାନଙ୍କୁ ଭଲକି ଦେଖାଯିବ ବୋଲି। ଏଇଟା ବି ନୂଆ ହିଁ ଅଛି, ମୁଁ ଆକୁ କେବେ ବି ପିନ୍ଧିନି। ଏଇଟା ବି ଛୋଟ ପେଣ୍ଡିଟେ, ହ୍ୱାଇଟ୍ କଲର୍ର। ଏଇଟା ବି ଯଦି ଆମେ ଏଥନିକ୍ ୱେର୍ ସହିତ ଆମେ ତାକୁ ପିନ୍ଧିବା ତ ସିଓର ଭଲ ଲାଗିବ। ଏଇଟା ବି ନୂଆ ହିଁ ଅଛି। ଏଇଟା ମୋତେ ଜଣେ ଆଣ୍ଟି ହେବେ, ସିଏ ମୋତେ ଗିଫ୍ଟ କରିଥିଲେ। ଆଉ ମୁଁ କେବେ ଟ୍ରାଏ କରିନି, ବଟ୍ ମୁଁ ତାକୁ ଏଥନିକ୍ ୱେର୍ ସହିତ ମୁଁ ସିଓର ଟ୍ରାଏ କରିବି। ମୁଁ ଛୋଟବେଳେ ବହୁତ ଡ୍ୟାନ୍ସ କରୁଥିଲି, ସୋ ମୁଁ ସେତେବେଳେ ଏଇଟା କିଣିଥିଲି। ଆଉ ତାପରେ ମାମା ହିଁ ପିନ୍ଧନ୍ତି। ମୁଁ ଥରେ ଦୁଇଥର ହିଁ ଯେତେବେଳେ ଡ୍ୟାନ୍ସ ଶୋ କରେ, ସେତେବେଳେ ହିଁ ପିନ୍ଧିଛି, ନହେଲେ ତାପରେ ମାମା ହିଁ ପିନ୍ଧନ୍ତି। ଏଇଟା ବି ନୂଆ ହିଁ ଅଛି, ମୁଁ କେବେ ଟ୍ରାଏ କରିନି। ମୋର ବହୁତ ସାରା ଇୟରିଙ୍ଗସ୍ ସେମିତି ନୂଆ ହେଇକି ଅଛି। ମୁଁ କହୁଛି ନା ଆପଣଙ୍କୁ ଯେ ମୁଁ ବେଶୀ ଇୟରିଙ୍ଗସ୍ ମୁଁ ପିନ୍ଧେନି। ସୋ ଏଇଟା ବି ସେମିତି ନୂଆ ହିଁ ଅଛି, ସେମିତି ରଖାହେଇଛି, ପିନ୍ଧିନି କେବେ। ଏଇଟା ବି ମୋତେ ଭାଇ ଗିଫ୍ଟ କରିଥିଲେ। ସେଇ ଭାଇ ଯେଉଁ ଭାଇ ଏଇ ଇୟରିଙ୍ଗସକୁ ଗିଫ୍ଟ କରିଥିଲେ, ତା ସାଙ୍ଗରେ ଆକୁ ବି ଗିଫ୍ଟ କରିଥିଲେ ରାକ୍ଷୀ ପୂର୍ଣ୍ଣିମାରେ। ମୁଁ ଆକୁ ବହୁତ ଥର ପିନ୍ଧିଛି, ମୋତେ ବହୁତ ହି ପସନ୍ଦ ଲାଗେ। ମୁଁ ତାକୁ ପ୍ରାୟ ଚୁଡ଼ିଦାରରେ ହିଁ ପିନ୍ଧେ, ଏଥନିକ୍ ୱେର୍ ସାଙ୍ଗରେ ହିଁ ପିନ୍ଧେ ଆକୁ। ମୋତେ ବହୁତ ହି ଭଲ ଲାଗେ, କାହିଁକିନା ଏଇଟା ବହୁତ ଲାଇଟ୍ ୱେଟ୍। ଆକୁ ମୁଁ କିଣିଥିଲି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ଏମିତି ହିଁ ଆମ ରୁମମେଟ୍ ସମସ୍ତେ ପ୍ରାୟ କିଣୁଥିଲେ ଏଇ ଟାଇପ୍ର ଡିଜାଇନ୍। ଟାଇମ୍ରେ ବହୁତ ହି ଚାଲିଥିଲା ଏଇ ଟାଇପ୍ର ଷ୍ଟାଇଲ୍। ଇଭେନ୍ ଏବେ ବି ଚାଲିଛି, ବଟ୍ ସେଇ ଟାଇମ୍ରେ ନୂଆ ନୂଆ ଆସିଥିଲା ତ ବହୁତ ବହୁତ ଚାଲିଥିଲା। ତ ମୁଁ ତାକୁ ମାର୍କେଟ ବିଲ୍ଡିଂରୁ କିଣିଥିଲି। ମୁଁ ତାକୁ ଥରେ ହିଁ ପିନ୍ଧିଥିଲି, ରଜ ଟାଇମ୍ରେ ପିନ୍ଧିଥିଲି ଥରେ ହିଁ। ଆକୁ ମୁଁ କଟକରେ ଗୋଟେ ଲୋକାଲ୍ ସପ୍ରୁ କିଣିଥିଲି। ମୋତେ ଏଇଟା ମୁଁ ଆକ୍ଚୁଆଲି କିଣିଥିଲି ମୋ କଜନ୍ର ବାହାଘର ପାଇଁ ପିନ୍ଧିବା ପାଇଁ ମୁଁ କିଣିଥିଲି। ଆଉ ମୁଁ ଆକୁ ପିନ୍ଧି ବି ଥିଲି, ଥରଟେ ହିଁ ପିନ୍ଧିଛି, ବାସ୍ ସେତିକି, ଆଉ କେବେ ବି ପିନ୍ଧିନି। ବାହାଘରରେ ହିଁ ଯାହା ପିନ୍ଧିଥିଲି। ଟିକେ ୱେଟ୍ ମୋ ପାଇଁ ଆକ୍ଚୁଆଲି ଟିକେ ୱେଟ୍ ଅଛି, ବଟ୍ ପିନ୍ଧି ହେଉଥିଲା।
ଏଇଟା ମୁଁ କିଣିଥିଲି ମାର୍କେଟ ବିଲ୍ଡିଂରେ। ମୁଁ ଫେରୱେଲ୍ରେ ପିନ୍ଧିବି ବୋଲି ଶାଢ଼ୀ ସାଙ୍ଗରେ ମୁଁ ଆକୁ କିଣିଥିଲି। ମୋତେ ବହୁତ ହି ପସନ୍ଦ ଆସିଥିଲା ଆଉ ଆର ବେଶୀ ହେଭି ବି ନାହିଁ। ଏଇଟା ଗୋଟେ ୟୁନିକ୍ ଡିଜାଇନ୍ ସେ ଟାଇମ୍ରେ ବାହାରିଥିଲା, ମାନେ କ୍ଲାସିକ୍ ଡିଜାଇନ୍ ଟାଇପ୍ର ସେ ଟାଇମ୍ରେ ବାହାରିଥିଲା। ସୋ ମୁଁ ତାକୁ କିଣି ଦେଇଥିଲି ଫେରୱେଲ୍ରେ ପିନ୍ଧିବା ପାଇଁ। ଇଏ ହେଉଛି ଛୋଟ ପର୍ଲ ଟାଇପ୍ର। ଆକୁ ଆମେ ୱେଷ୍ଟର୍ଣ୍ଣ ଡ୍ରେସ୍ ସାଙ୍ଗରେ ପିନ୍ଧିପାରିବା। ନର୍ମାଲି ବହୁତ ସିମ୍ପଲ୍। ଇଏ ମୋତେ ବାବା ଡେଲିରୁ କିଣିକି ଆଣିଥିଲେ। ବହୁତ ହି ଛୋଟ, ବହୁତ ପୁରୁଣା, ବଟ୍ ଏବେ ବି ଲାଗୁନି ଯେ ଏତେ ବର୍ଷ ପୁରୁଣାର ଇୟରିଙ୍ଗସଟା। ବହୁତ ହି ଭଲ ଅଛି ଆଉ ମୁଁ ତାକୁ ପ୍ରାୟ ଟପ୍ ବଗେରା ସାଙ୍ଗରେ ହିଁ ପିନ୍ଧେ। ଆକୁ ବି ମୁଁ କଟକର ସେମ୍ ଲୋକାଲ୍ ସପ୍ରୁ କିଣିଥିଲି ସେଇ ବାହାଘରରେ ପିନ୍ଧିବା ପାଇଁ। ଗୋଟେ ମୁଁ ମେହେନ୍ଦୀରେ ପିନ୍ଧିଥିଲି ଆଉ ଗୋଟେ ମୁଁ ବାହାଘର ୱେଡ଼ିଙ୍ଗରେ ପିନ୍ଧିଥିଲି। ଏଇଟା ମୋର ପ୍ରିଭିୟସ୍ ଇୟର୍ ରାକ୍ଷୀ ପୂର୍ଣ୍ଣିମାରେ ଜଣେ ମୋତେ ଭାଇ ଗିଫ୍ଟ କରିଥିଲେ ଆଉ ମୁଁ କେବେ ବି ଟ୍ରାଏ କରିନି। ନୂଆ ହିଁ ଅଛି, ମୁଁ ଟ୍ରାଏ କରିନି, କିନ୍ତୁ ବହୁତ ହି ହାଲକା। ଆକୁ ୱେଷ୍ଟର୍ଣ୍ଣ ଡ୍ରେସ୍ ସାଙ୍ଗରେ ପିନ୍ଧି ହେବ। ଏଇଟା ବି ନୂଆ ଅଛି, ମୁଁ ତାକୁ ଏପର୍ଯ୍ୟନ୍ତ ପିନ୍ଧିନି। ଆକ୍ଚୁଆଲି ମୋର ଗୋଟେ ଏଇ କଲର୍ର ଗୋଟେ ଡ୍ରେସ୍ଟେ ମୁଁ କିଣିଥିଲି, ସେଥିପାଇଁ ମୁଁ ତା ସହ ମ୍ୟାଚିଂ କରିବା ପାଇଁ ମୁଁ ଏଇ ଇୟରିଙ୍ଗସଟା କିଣିଥିଲି। ଆକୁ ମୁଁ କିଣିଥିଲି କଟକରେ ବସିଥିଲା ବୈଶାଖୀ ମେଳା, ବାରବାଟୀ ଷ୍ଟାଡ଼ିୟମ୍ ପାଖରେ, ତ ମୁଁ ସେଇଠୁ କିଣିଥିଲି ଏଇଟା ସେଇ ଡ୍ରେସ୍ ସହ ମ୍ୟାଚିଂ କରିବା ପାଇଁ। ସେ ଡ୍ରେସ୍ ବି ପିନ୍ଧିନି, ସୋ ତା ସାଙ୍ଗରେ ଏଇ ଇୟରିଙ୍ଗସଟା ବି ମୁଁ ଟ୍ରାଏ କରିନି। ଆକୁ ମୋତେ ଜଣେ ମୋର ଆଣ୍ଟି ଗିଫ୍ଟ କରିଥିଲେ। ଇଏ ବି ନୂଆ ହିଁ ଅଛି, ମୁଁ ଆକୁ ପିନ୍ଧିନି ଆକ୍ଚୁଆଲି। ଆକୁ ମୁଁ କିଣିଥିଲି ଏଇ କେଇ ଦିନ ତଳେ, ଯେଉଁଟାକି ଆମର ପଡ଼ିଛି କଟକରେ ଗୋଟେ ମେଳା, ଯେଉଁଟା ନା ମେ ବି ଶିରିଡ଼ି ସାଇବାବା ସମଥିଙ୍ଗ ଏମିତି କିଛି ମେଳା ନା। ଏବେ ବି ଚାଲିଛି, 25 ତାରିଖ ଯାଏଁ ସେ ମେଳା ଅଛି। ଆପଣ ଯଦି ଚାହିଁବେ ଏନ୍ଜୟ କରିପାରିବେ ସେ ମେଳାରେ। ବହୁତ ସାରି ଇୟରିଙ୍ଗସ୍ କଲେକ୍ସନ୍ ପଡ଼ିଛି। ମୁଁ ସେଇଠୁ ଇୟରିଙ୍ଗସଟା କିଣିଥିଲି। ଏଇ ଇୟରିଙ୍ଗସ୍ ମୋତେ କାଲକାଟାରୁ ମୋ ଦିଦି ଜଣେ ମୋତେ ଗିଫ୍ଟ କରିଥିଲେ। ମୁଁ ଆକୁ ପିନ୍ଧିନି ଏବେ ବି, ଏବେ ଯାଏଁ ମୁଁ ଆକୁ ପିନ୍ଧିନି। ମୋତେ ବହୁତ ହି ସୁନ୍ଦର ଲାଗେ ଇୟରିଙ୍ଗସଟି। ଏଇଟା ମୋର ଜଣେ କଜନ୍ ମୋତେ ଦେଇଥିଲା, ଗିଫ୍ଟ କରିଥିଲା। ତା ସାଙ୍ଗରେ ଗୋଟେ ତା'ର ନେକଲେସ୍ ବି ଅଛି, ବଟ୍ ନେକଲେସ୍ ଅଲଗା ଜାଗାରେ ରଖିଛି। ଇୟରିଙ୍ଗସଟା ମୁଁ ପ୍ରାୟ ପିନ୍ଧେ, ନେକଲେସ୍ ବି ପିନ୍ଧେ। ମୁଁ ଆକୁ 3-4 ଥର ପିନ୍ଧି ସାରିଛି। ମୋତେ ବହୁତ ହି ଭଲ ଲାଗେ, ବହୁତ ଲାଇଟ୍ ୱେଟ୍ ଆଉ ଏଇଟା ବ୍ଲାକ୍ ମେଟାଲର, ସୋ କଲର୍ ଫେଡ଼୍ ହେବାର କିଛି ଚାନ୍ସ ହିଁ ନଥାଏ। ମୋତେ ବହୁତ ହି ପସନ୍ଦ ଲାଗେ ଏଇଟା। ଏଇଟା ବି ମୋତେ ସେଇ ଭାଇ ଜଣେ ଗିଫ୍ଟ କରିଥିଲେ ଆର ବର୍ଷ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କହୁଥିଲି, ଭାଇ ମୋତେ ଗିଫ୍ଟ କରିଥିଲେ। ଆକୁ ମୁଁ 2 ଥର ପିନ୍ଧି ସାରିଛି। ବହୁତ ଭଲ ଲାଗେ। ଗୋଟେ ୱେଷ୍ଟର୍ଣ୍ଣ ଡ୍ରେସ୍ ସାଙ୍ଗରେ ବହୁତ ହି ଭଲ ଲାଗିବ ଏଇ ଇୟରିଙ୍ଗସ୍। ଆକୁ ମୁଁ କିଣିଥିଲି ମୋର ଆନୁଆଲ୍ ଫଙ୍କସନ୍ର, କଲେଜର ଆନୁଆଲ୍ ଫଙ୍କସନ୍ ଟାଇମ୍ରେ। ମୁଁ ସିନା କିଣି ଦେଇଥିଲି, ବଟ୍ ବହୁତ ସମୟ ପିନ୍ଧି ପାରିନଥିଲି। ମାନେ ବେଶୀରୁ ବେଶୀ ମୁଁ ଅଧଘଣ୍ଟା ପିନ୍ଧିକି ମୋର ଅବସ୍ଥା ଖରାପ ହେଇଯାଇଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ମୋତେ ହେଭି ଇୟରିଙ୍ଗସ୍ ମୁଁ ବେଶୀ ସମୟ ପିନ୍ଧିପାରେନି। ଆକୁ ପିନ୍ଧିକି ମୋ କାନ ବହୁତ ଜୋରେ ପେନ୍ ହେବାକୁ ଲାଗିଥିଲା। ଆକୁ ମୁଁ କିଣିଥିଲି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ମୋତେ ଏଇଟା ପଡ଼ିଥିଲା 150 ଆରାଉଣ୍ଡ। ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ 100ରୁ ତ ଏବଭ୍ ହିଁ ପଡ଼ିଥିଲା ମୋତେ। ଏଇଟା କିଣିଛି ସେଇ କଟକରେ ଯେଉଁ ବସିଛି, ଆମର ସିଡ଼ିଏରେ ବସିଛି, ଶିରିଡ଼ି ସାଇବାବାଙ୍କ ଯେଉଁ ମେଳାଟି ବସିଛି, ସେଇ ମେଳାରୁ କିଣିଥିଲି ଏଇ ଇୟରିଙ୍ଗସଟି। ଆକୁ ମୁଁ କିଣିଥିଲି ଯେଉଁ କଟକର ବାରବାଟୀ ଷ୍ଟାଡ଼ିୟମରେ ବସିଥିଲା ବୈଶାଖୀ ମେଳା, ମୁଁ ସେଇଠୁ କିଣିଥିଲି। ଏପର୍ଯ୍ୟନ୍ତ ପିନ୍ଧିନି, ଟ୍ରାଏ କରିନି। ମୋର ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ଅଛି, ମୁଁ ସେଇ ଶାଢ଼ୀ ସହିତ ମ୍ୟାଚିଂ କରିକି ଆଣିଥିଲି ଏଇ ଇୟରିଙ୍ଗସଟି। ମୁଁ ତାକୁ କେବେ ଟ୍ରାଏ କରିନି। ଏଇ ଇୟରିଙ୍ଗସ୍ ମୋତେ ମମି ଗିଫ୍ଟ କରିଥିଲେ। କହିପାରିବିନି କେଉଁଠୁ କିଣିଥିଲେ, ବଟ୍ ମମି କିଣିଥିଲେ, ମୋତେ ଗିଫ୍ଟ କରିଥିଲେ ମମି। ମୁଁ ଆକୁ 2ଥର ପିନ୍ଧିଛି ମେ ବି। ବହୁତ ହି ଭଲ ଲାଗେ ଇୟରିଙ୍ଗସଟି ମୋତେ। ଆଉ ସବୁଠୁ ଫେଭରେଟ୍ ଇୟରିଙ୍ଗସ୍ ହେଉଛି ଏଇଟା, ଯେଉଁଟାକି ବାବା ମୋତେ କିଣିକି ଦେଇଥିଲେ ଡେଲିରୁ। ବହୁତ ହି ଭଲ ଲାଗେ। ଏଇ ମେଟାଲ୍ ଆସି ଏତେ ବର୍ଷ ହେଲାଣି, ନା କଲର୍ ଫେଡ଼୍ ହେଇଛି ନା କିଛି ହେଇଛି। ମୋତେ ବହୁତ ହି ଭଲ ଲାଗେ। ଆଉ ମଲ୍ଟି କଲର୍ ଅଛି, ତ ମୁଁ ତାକୁ ପ୍ରାୟ ଶାଢ଼ୀ ସହିତ ହିଁ ପିନ୍ଧେ ଆଉ ସବୁ ଶାଢ଼ୀ ସହିତ ପରଫେକ୍ଟଲି ମ୍ୟାଚ୍ କରିନିଏ।
ଥିଲା ଏତିକି। ମୋ ପାଖରେ ଏତିକି ହିଁ ଇୟରିଙ୍ଗସ୍ କଲେକ୍ସନ୍ ଅଛି। ଯଦି ମୁଁ ଆହୁରି କିଛି ନୂଆ ନୂଆ ଇୟରିଙ୍ଗସ୍ କିଣେ, ତ ମୁଁ ଆପଣଙ୍କ ସହିତ ସିଓର ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆଉ ମୋ ପାଖରେ ଏତିକି ଅଛି, ବଟ୍ ଯେତିକି ଅଛି ମୋ ପାଇଁ ଯଥେଷ୍ଟ କିନା ମୋ ଏତିକି ଇୟରିଙ୍ଗସ୍ ମୋ ପାଇଁ ବହୁତ ବଡ଼ କଥା। ମୁଁ ଘରେ ପ୍ରାୟ ଟାଇମ୍ ଗାଳି ଶୁଣେ, ତୁ କାହିଁକି ଏତେ ଇୟରିଙ୍ଗସ୍ କିଣୁଛୁ, ତୁ ତ ବେଶୀ ପିନ୍ଧୁନୁ, ଅଯଥା କାହିଁକି କିଣୁଛୁ? ଆକ୍ଚୁଆଲି ମୁଁ ବେଶୀ ଆର୍ଟିଫିସିଆଲ୍ ଇୟରିଙ୍ଗସ୍ ପ୍ରାୟ ପିନ୍ଧେନି। ମୋ ପାଖରେ ମୋର ଛୋଟ ଛୋଟ କୁନି କୁନି ଇୟରିଙ୍ଗସ୍, ଯେଉଁଟାକି ମୋର ଗୋଲ୍ଡର, ସେଇଟା ହିଁ ମୁଁ ପ୍ରାୟ ଟାଇମ୍ ପିନ୍ଧେ। ଆଉ ଆକୁ କେବେ କେମିତି ଅକେଜନାଲି ମୁଁ ଆକୁ ପିନ୍ଧେ, ନହେଲେ ଏମିତି ଘରେ ପଡ଼ିକି ହିଁ ଥାଏ। ମୋର ବହୁତ ବଡ଼ ସଉକ କି ମୁଁ କଲେକ୍ସନ୍ସ କରେ, ମୋର ଇୟରିଙ୍ଗସ୍ ହଉ, ଜୁଏଲାରୀ ହଉ କି ମେକଅପ୍ ସାମାନ ହଉ। ସ୍ପେଶାଲି ମୋର ଲିପଷ୍ଟିକ୍ କଲେକ୍ସନ୍ ମୋତେ ବହୁତ ହି ପସନ୍ଦ। ମୁଁ ଟ୍ରାଏ କରିବି, ମୁଁ ତାର ବି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ସୋ ଆଜିର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରେ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ମିଳିଯିବ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ମୋ ଚ୍ୟାନେଲକୁ and please keep supporting me. Thank you, bye bye.